ଜୟ ଗୁରୁ।
ଜୟ ଗୁରୁ।
ମୁଁ ଯାହାଙ୍କ ସହିତ ବର୍ତ୍ତମାନ ଆଳାପ ଆଲୋଚନା କରୁଛି, ସେ ହେଉଛନ୍ତି ମୋର ଜଣେ ସହପାଠୀ, ମୋର ଜଣେ ପ୍ରିୟ ସଖା ଏବଂ ପଞ୍ଚସଖା ସାହିତ୍ୟର ଜଣେ ବିମୁଗ୍ଧ ଉପାସକ ଏବଂ ରସିକ।
ବନ୍ଧୁ
ସେ ଆଜି ଆମର ଅନୁରୋଧ ରକ୍ଷା କରି ଏ ଆତ୍ମାରାମ ମଠରେ ପଦାର୍ପଣ କରିଛନ୍ତି, ପାଦ ଦେଇଛନ୍ତି। ବହୁତ ଥର ଅନୁରୋଧ କରିଛି। ପାଖରେ ଜଳୌକା ଆଶ୍ରମକୁ ବି ସେ ଆସିଥିଲେ, ଏ ଅଞ୍ଚଳରେ ବି ସେ ଅଧ୍ୟାପକ ଥିଲେ। ଯାହା ହଉ, ଛାଡ଼ନ୍ତୁ ଶେଷ କଥା। ଆପଣ ଆଜି ଏ ଆତ୍ମାରାମଙ୍କ ପୀଠରେ ପାଦ ଦେଇଛନ୍ତି। ଆପଣଙ୍କର ଅନୁଭବ ଭିତରେ ଏ ମଠକୁ କିଭଳି ଭାବରେ ଆପଣ ଦେଖୁଛନ୍ତି ବା ଅନୁଭବରେ ନେଉଛନ୍ତି, ଟିକେ ଆମକୁ କହିବେ ଦୟାକରି।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ମଣିଷ ଭିତରେ ଭାବ ଭକ୍ତି ଉଦ୍ରେକ ହୁଏ ଏବଂ ବିଶେଷ ଭାବରେ ମୋର ବନ୍ଧୁ ବିଶ୍ୱେଶ୍ୱର ମହାନ୍ତି, ମୁଁ ଯେତେବେଳେ ନୟାଗଡ଼ କଲେଜରେ ପଢ଼ୁଥିଲି, ସେଇ ସମୟରୁ ଏ ମାହାଙ୍ଗା ସମ୍ପର୍କରେ ଆଉ ବୈଷ୍ଣବ ପାଣିଙ୍କ ସମ୍ପର୍କରେ ସେ ସଦାବେଳେ କହନ୍ତି। ମୋର ସୌଭାଗ୍ୟ, ମୁଁ ସେଇ ଯେଉଁ କଥା ଶୁଣିଥିଲି ତାହା ଯେମିତି ମୋ ଭିତରେ ବିନ୍ଦୁ ଭାବରେ ଛାପ ହେଇକି ଥିଲା। ଏବଂ ସୌଭାଗ୍ୟକ୍ରମେ ରେଭେନ୍ସା ମହାବିଦ୍ୟାଳୟରୁ ଯେତେବେଳେ MA ଶ୍ରେଣୀ ପରେ, MPhil ଶ୍ରେଣୀ ପରେ ଯେତେବେଳେ ମୁଁ PhD କଲି, ସେତେବେଳେ ମୋର ସାର୍ ପ୍ରଫେସର ବୈଷ୍ଣବ ଚରଣ ସାମଲ ମୋର ଗାଇଡ଼ ଥିଲେ ଏବଂ ମୁଁ PhD କଲି ବଡ଼ ଦୟନୀୟ ଅବସ୍ଥାରେ। ଧୀରେ ଧୀରେ ମୋର ମନ ଭିତରେ ଚିନ୍ତା ଆସିଲା ଯେ ସାଧୁ ସନ୍ଥ ଏବଂ ମଠ, ନଦୀ କୂଳ, ଗଛ ମୂଳ ଏଭଳି ପ୍ରତି ମୋର ଆସକ୍ତି ବଢ଼ିଲା। କିନ୍ତୁ ସୌଭାଗ୍ୟକ୍ରମେ ମୋ ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲଙ୍କର ଦୟାରୁ, ତାଙ୍କ କଲମର ସୁପାରିଶରୁ ମୁଁ ପୁଷ୍ପଗିରି ମହାବିଦ୍ୟାଳୟରେ ଅଧ୍ୟାପନା କରିବାର ଦାୟିତ୍ୱ ପାଇଥିଲି ଏବଂ ଦୀର୍ଘ ବର୍ଷ ଧରି, ପ୍ରାୟ ପାଖାପାଖି 18ରୁ 19 ବର୍ଷ ଧରିକିରି ମୁଁ ମାହାଙ୍ଗାରେ ଅଧ୍ୟାପନା କରିଛି ଏବଂ ଏଠି ପ୍ରାୟ କଣେ କଣେ ବୈଷ୍ଣବ ପାଣିଙ୍କଠୁ ଆରମ୍ଭ କରି, କାରଣ ଓଡ଼ିଶାର ଯଦି ସାଂସ୍କୃତିକ ନଗରୀ କଟକ ହୁଏ, ସାଂସ୍କୃତିକ ଉତ୍ସ ହେଉଛି ମାହାଙ୍ଗା ଏବଂ ଏଇ ଯେଉଁ ତ୍ରିବେଣୀ, ଯାହାକୁ କହନ୍ତି ହୀରକ ତ୍ରିଭୁଜ।
ଦୀର୍ଘ ବର୍ଷ ଧରି ବି ଅଧ୍ୟାପନା କରିଛନ୍ତି।
ଏଇ ହୀରକ ତ୍ରିଭୁଜରେ ମୋ ଜୀବନ କଟିଛି, ଏଇ ମୋର ସୌଭାଗ୍ୟ। କିନ୍ତୁ ସେଇ ସମୟରେ ମୁଁ ଶୁଣିଥିଲି ବେଲମାଳିଆ ମଠ କଥା ଶୁଣିଥିଲି।
ଏଇ ମଠ ବିଷୟରେ।
ଏଇ ମଠ ଭିତରେ ଶୁଣିଥିଲି। କିନ୍ତୁ ମୋ ଦୁର୍ଭାଗ୍ୟ ଯେ ମୁଁ ଅନେକ ଜାଗା ଯାଇଛି, କିନ୍ତୁ ବେଲମାଳିଆ ମଠକୁ ଆସିନଥିଲି। ଆଜି ସୌଭାଗ୍ୟ ଯେ ବେଲମାଳିଆ ମଠରେ ଆଜି ପଦାର୍ପଣ କରିଛି। ମୋର ବନ୍ଧୁ ପ୍ରଫେସର ଆପଣ ଯିଏ ବିଶ୍ୱେଶ୍ୱର ମହାନ୍ତି, ଆପଣ ମୋତେ ନିମନ୍ତ୍ରଣ କଲେ, କହିଲେ ଏବଂ ଆପଣେଇଲେ। ମୁଁ ସାର୍ ପ୍ରଫେସର ବୈଷ୍ଣବ ଚରଣ ସାମଲଙ୍କ ସାଥିରେ ଧରି ଏଠି ପଦାର୍ପଣ କରି ପହଞ୍ଚିଲି। ତେବେ ବଡ଼ କଥାଟି ହେଉଛି, ଯେତେବେଳେ ଏଠି ମୁଁ ଦୁଇଟି କଥାକୁ ଦେଖିଲି। ଗୋଟିଏ କଥା ହେଉଛି ଯେ ପିଲାମାନେ ବେଦ ପାଠ କରୁଛନ୍ତି, ଆମ ସଂସ୍କୃତିକୁ ମନେ ପକାଉଛନ୍ତି। ବାସ୍ତବରେ ଆତ୍ମା ସହିତ ପରମାତ୍ମାର ମିଳନର ପରାକାଷ୍ଠା ବୈଦିକ ଯୁଗର ଅଛି। କାରଣ ସାର୍ ପୂର୍ବରୁ କହୁଥିଲେ ଯେ ପଞ୍ଚସଖା ମାନେ ଯେଉଁ ବିଦ୍ୟାକୁ ଧାରଣ କରିଥିଲେ, ସେ ହେଉଛି ବେଦ ବିଦ୍ୟା, ଉପନିଷଦ ବିଦ୍ୟା। ଯେମିତି ଭଗବତ ଗୀତାରେ କୁହାହେଇଛି, ଦଶମ ଅଧ୍ୟାୟରେ 32 ଶ୍ଲୋକରେ କୁହାହେଇଛି ଯେ ଅଧ୍ୟାତ୍ମ ବିଦ୍ୟା ବିଦ୍ୟା ନାମ। କାରଣ ବିଦ୍ୟା ଆଉ ସବୁ ପାଠ ଆମର କୌଣସି ପେଟ ପାଟଣା ପାଇଁ, ବୃତ୍ତି ପାଇଁ ଆମେ ପାଠ ପଢୁଛୁ। ଇଂରେଜୀ ବାଲାଙ୍କ ପାଠ, ଆମ ପାଠ ନୁହଁ ସେ। ଏ ଇଂରେଜୀ ବାଲା ଯେତେବେଳେ ବ୍ରିଟିଶ ସରକାର ଆସିଲା, ଷ୍ଟାମ୍ପ ଆମ ଦେହରେ ମାରିଲା କିରାନୀ ହବା ପାଇଁ, ଆମେ ସ୍କୁଲ କଲେଜକୁ ଗଲୁ।
ଇଂରେଜୀ ବାଲାଙ୍କ ପାଠ।
ଆଜି ପର୍ଯ୍ୟନ୍ତ ମଧ୍ୟ ଦୁର୍ଭାଗ୍ୟ, ଆମ ଭିତରେ ମଧ୍ୟ ସେ ବୈଦିକ ଜ୍ଞାନର ପାଠ୍ୟକ୍ରମ ଆସୁନାହାନ୍ତି। ଶୁଣୁ, ମୁଁ ଶୁଣିଲି ଯେତେବେଳେ MA ଶ୍ରେଣୀ ପରେ ପରେ ଯେତେବେଳେ ପରବର୍ତ୍ତୀ ସମୟରେ ଦେଖିଲୁ ଯେ ପଞ୍ଚସଖା ସାହିତ୍ୟ ବୋଲି ଗୋଟେ 100 ନମ୍ବରର ପାଠ ପଢ଼ା ହଉଥିଲା, କିନ୍ତୁ ତାହା ମଧ୍ୟ ଉଠିଗଲା। ଆଉ ପଞ୍ଚସଖା ସାହିତ୍ୟ ମଧ୍ୟ ନାହିଁ, ନାହିଁ।
ଆଉ ନାହିଁ।
ତେବେ କୋଉଠି କେମିତି କିଛି କବିତା କୋଉଠି ଥାନ୍ତା, କିନ୍ତୁ କବିତା କେହି ସୁପାରିଶ କଲେନି। କିନ୍ତୁ କିଛି କିଛି ଆଧୁନିକ କବିତା ଯେଉଁମାନଙ୍କର କେହି ଚିହ୍ନା ପରିଚୟ ଅଛନ୍ତି, ସେମାନଙ୍କର କବିତା ଗଲା, ସେମାନଙ୍କର ଗପ ଗଲା, ସେମାନଙ୍କର ସାହିତ୍ୟ ଗଲା। କିନ୍ତୁ ନା ପଞ୍ଚସଖା, ନା ବୈଦିକ କଥା, ନା ଭଗବତ ଗୀତା, ଏ ସମ୍ପର୍କରେ ଆମର ଉତ୍ତର ପିଢ଼ିଙ୍କୁ ଜଣେଇବା ପାଇଁ କେହି ନାହିଁ। ଏଇଭଳି ଅବକାଶରେ ଯେତେବେଳେ ଆସି ଏଠି ପହଞ୍ଚିଲେ ଆପଣଙ୍କର ମଠରେ, ବେଲମାଳିଆ ମଠରେ, ବାସ୍ତବରେ ଯିଏ ଆତ୍ମାରାମ, ଆତ୍ମା ଜଟାଧାରୀ ମଠ, ଆତ୍ମାରାମଙ୍କର ଯୋଉ ଜଟାଧାରୀ ମଠ, ବାବାଜୀ ତାଙ୍କର ପୂର୍ବାଶ୍ରମ ପିଲାଦିନର ନାମ ଏବଂ ପରେ ସେ ବି ରାମଦାସ ନାମରେ ବି ରାମଦାସ ଦାସ ନାମରେ ପରିଚିତ।
ଜଟାଧାରୀ ମଠ। ପିଲାଦିନର ନାମ। ରାମଦାସ ନାମରେ।
ଏବଂ ବିଶେଷ କରି ମାଘ ମାସ ଶୁକ୍ଳ ପକ୍ଷର ଅଷ୍ଟମୀ ତିଥିରେ ଆବିର୍ଭୂତ ହଉଛନ୍ତି ବା ପ୍ରକଟ ହଉଛନ୍ତି ଏବଂ ତତ୍ ସହିତ
ବ୍ରହ୍ମଲୀନ ହଉଛନ୍ତି।
ବ୍ରହ୍ମଲୀନ ହଉଛନ୍ତି ଆପଣଙ୍କର ଜ୍ୟେଷ୍ଠ ମାସର ତ୍ରୟୋଦଶୀ ତିଥିରେ, ଶୁକ୍ଳ ପକ୍ଷର ତ୍ରୟୋଦଶୀ ତିଥିରେ।
ଜ୍ୟେଷ୍ଠ
ଇଏ ଗୋଟିଏ ଅପୂର୍ବ ତିଥି, କାରଣ ପଞ୍ଚସଖା ମାନେ ଏଇ ଆମର ଉତ୍କଳ ଖଣ୍ଡକୁ ଆସି, ଯୋଉଠି ମହାପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଏଠି ପଞ୍ଚସଖା ମାନଙ୍କର ଯେଉଁଭଳି କାର୍ଯ୍ୟକ୍ରମ, ଯେଉଁଭଳି ଭାବରେ ପ୍ରାକୃତ ଭାଷାରେ, ଆମ ଭାଷାରେ, ମୋ ଭାଷାରେ, ତାଙ୍କର ବୈଦିକ ଭାଷାକୁ ନେଇକି ଯେଭଳି ଶାସ୍ତ୍ର ରଚନା କରିଦେଇକି ଯାଇଛନ୍ତି, ସେହି ପରମ୍ପରାରେ ଆତ୍ମାରାମ ଭଜନ ଲେଖିଛନ୍ତି। ଭଜନ କହିଲେ ଭଜ ଧାତୁରୁ ଭଜନ ଶବ୍ଦଟି, ଭଜ କହିଲେ ସେବା, ଭଜ କହିଲେ ସେବା। ଆଉ ଜଗତବାସୀର ସେବା କରିବା ପାଇଁ ସେ ନିଜକୁ ଉତ୍ସର୍ଗ କରିଦେଇଛନ୍ତି।
ଭଜନ କେମିତି ଲାଗିଲା?
ଏବଂ ବିଶେଷ ଭାବରେ ଯେତେବେଳେ ମୁଁ ଆସିଲି, ମୋତେ ଦୁଇଟି କଥା, ପିଲାମାନେ ବେଦପାଠ କରୁଛନ୍ତି, ଆମକୁ ସ୍ୱାଗତ କରୁଛନ୍ତି ଏବଂ ସେମାନଙ୍କ ଭିତରେ ଯେଉଁ ଆତ୍ମୀୟତା, ତାକୁ ମୁଁ ମୋ ଭିତରେ ମୋର ଲୋମୋଦ୍ଗମ ହେଇଯାଉଥାଏ। କାରଣ ପିଲାମାନେ, ଛୋଟ ପିଲାମାନେ କିଭଳି ଭାବରେ ସେମାନେ ନିଜେ ଉଚ୍ଚାରଣ କରୁଛନ୍ତି, ତାର ଯୋଉ ଧ୍ୱନି ସୃଷ୍ଟି ହଉଛି, ଉଚ୍ଚ ନୀଚ ଯୋଉ ଅଛି ଛନ୍ଦ, ସେଇ ଛନ୍ଦର ଯୋଉ ଉଦାତ୍ତ ଅନୁଦାତ୍ତ ସ୍ୱର, ସେଇ ସ୍ୱରରେ ସେମାନେ ପାଠ କରୁଛନ୍ତି।
ଉଚ୍ଚାରଣ କରୁଛନ୍ତି। ଧ୍ୱନି।
ଏଇଟା ହଉଛି ସୌଭାଗ୍ୟ। ଦ୍ୱିତୀୟ କଥାଟି ହଉଛି, ଯେତେବେଳେ ମୁଁ ମା ପୀଠକୁ ଆସିଲି, ମା ପୀଠରେ ତ ନିଶ୍ଚିତ ଭାବରେ ଗଣେଶଙ୍କୁ ଆଉ ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରିକି ଆସିଲି ଏବଂ 33 କୋଟି ଦେବତା ଯେମିତି ଆ ଭିତରେ ବାସ କରୁଛନ୍ତି ଏବଂ ତତ୍ ସହିତ ମା ଦୁର୍ଗାଙ୍କୁ ଯେତେବେଳେ ଦେଖିଲି, ତାଙ୍କ ଆଖିରେ ଆଖି ପଡ଼ିଗଲା।
ମା ଶକ୍ତିଶ୍ୱରୀ।
ମା ଶକ୍ତିଶ୍ୱରୀଙ୍କ ପାଖରେ ଯେତେବେଳେ ସାମ୍ନା ସାମ୍ନି ହେଲି, ମୋର ଭିତରେ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବିଦ୍ୟା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମୋ ମାର ଚରଣରେ ପାଦ ପଦ୍ମରେ ପ୍ରଣାମ କଲା ପରେ ମୋ ଭିତରେ ଆଉ ଗୋଟିଏ ଅପୂର୍ବ ପୁଲକ ସୃଷ୍ଟି ହେଲା। ଦ୍ୱିତୀୟ କଥାଟି ହେଉଛି, ମୁଁ ଯେତେବେଳେ ଗଲି, ଆତ୍ମାରାମ ନିଜେ ଧ୍ୟାନ କରନ୍ତି କୋଉଠିକି?
ସାଧନା କରୁଥିଲେ।
ସାଧନା କରୁଥିଲେ। ସେ ଧ୍ୟାନ ମନ୍ଦିରରେ ପ୍ରବେଶ କଲାବେଳେ ମୋର ମନେ ପଡୁଥାଏ, ଯେମିତି ଗିରି ଗୋବର୍ଦ୍ଧନରେ ସାଧୁମାନେ ତାଙ୍କର ଛୋଟିଆ ଛୋଟିଆ କୁଡ଼ିଆ, କିନ୍ତୁ ଭିତରକୁ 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 ମୁଁ ପାଖାପାଖି 2-3 ତାଲା ତଳକୁ, 2-3 ତାଲା ତଳକୁ ସେମାନେ ଯାଆନ୍ତି ଆଉ ସେଇଠି ତପସ୍ୟା କରନ୍ତି। ମୋର ସେ ପର୍ଯ୍ୟନ୍ତ ଥିଲା, ମୁଁ ଦେଖିଛି ଗିରି ଗୋବର୍ଦ୍ଧନରେ ଦେଖିଛି ଯେ ସାଧୁମାନଙ୍କର ତପସ୍ୟା ସ୍ଥଳ ବା ସାଧନା ପୀଠି। ଆଜି ଦେଖିଲି।
ଏଠି ସେଇଭଳି ଲାଗିଲା।
ଆଜି ଦେଖିଲି ଯେ ଆତ୍ମାରାମଙ୍କର ଏଇ ଯୋଉ ଜଟାଧାରୀ ମଠ, ବେଲମାଳିଆ ମଠ, ଏଇ ମଠରେ ଆତ୍ମାରାମ କିଭଳି ଧ୍ୟାନ କରୁଥିଲେ, ବାସ୍ତବ ସାଧନା ସ୍ଥଳୀ ବାସ୍ତବରେ ନିଶ୍ଚିତ ଭାବରେ ଆଉ ଉତ୍ତର ପିଢ଼ିଆକୁ ଦେଖିବା କଥା।
ଆତ୍ମାରାମଙ୍କ। ସାଧନା ସ୍ଥଳୀ।
ଇଏ ଗୋଟେ ମନୁମେଣ୍ଟ, ଇଏ ଗୋଟେ ବିଶେଷ ଭାବରେ ଐତିହ୍ୟ।
ଐତିହ୍ୟ।
ଏ ଐତିହ୍ୟ ଆମ ପରବର୍ତ୍ତୀ ପିଢିକୁ କୁଆଡକୁ ନଉଛନ୍ତି, ଆମର ଦିଗ୍ଗଜ ନେତାମାନେ ବା ଶିକ୍ଷାବିତ୍ ମାନେ କୁଆଡକୁ ନଉଛନ୍ତି, ଟିକେ ଅନ୍ତତଃ ଭିତରେ ଚିନ୍ତା କରିବା କଥା। କାରଣ ଦୁଇଟି କଥା, ଗୋଟିଏ ହଉଛି ବାହ୍ୟ ଚିନ୍ତନ, ଗୋଟିଏ ହଉଛି ଅନ୍ତର୍ଚେତନା। ଅନ୍ତଶ୍ଚେତନା ଜାଗ୍ରତ ନ ହେବା ପର୍ଯ୍ୟନ୍ତ ସେମାନଙ୍କର ମୁକ୍ତି ଘଟିବ ନାହିଁ, କାରଣ ଧର୍ମ କହିଲେ ଦୁଇଟା କଥା, ଗୋଟେ ହଉଛି ବିଙ୍ଗ ଆଉ ଗୋଟେ ହଉଛି ବିକମିଂ।
କୌଣସି ଜିନିଷର ଉତ୍ତରଣ ହେବ ନାହିଁ।
ବିଙ୍ଗ କହିଲେ ହବା, ବିକମିଂ କହିଲେ ଅନ୍ୟକୁ କରେଇବା। ଅର୍ଥାତ୍ ଯଦି ନିଜେ ଅନ୍ତଃସ୍ଥଳରେ ନିଜେ ହେଇନି, ତାହେଲେ ପରକୁ କଣ କରିବି? ଏହା ଶିକ୍ଷା ଦେଇଛନ୍ତି ଆତ୍ମାରାମ ଯେ ବାସ୍ତବରେ ଆତ୍ମାକୁ ଚିହ୍ନିବାର, ଅର୍ଥାତ୍ ଆତ୍ମାରେ ଆତ୍ମାକୁ ଦେଖ, ଦେଖିଲେ ପାଇବୁ ସୁଖ। ତୋ ଦେହରେ ଜକ ଜକ କିଏ ନା ସେହି ଦିବ୍ୟ ପୁରୁଷ ତୋ ଭିତରେ ଅଛି, ତାକୁ ଆତ୍ମପ୍ରତ୍ୟୟ କରିବାର ଆବଶ୍ୟକତା ଅଛି। ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ।
ତେଣୁ ଯଥାର୍ଥ ନାମ ସେ ନେଇଛନ୍ତି ଆତ୍ମାରାମ।
ନେଇଛନ୍ତି।
ଆତ୍ମାକୁ ଆତ୍ମାରେ ଦେଖିଛନ୍ତି।
ଦେଖିଛନ୍ତି।
ଏଠି ଅନୁଭବ କଣ କଲେ?
ଏଇ ଅନୁଭବ ଆପଣମାନଙ୍କର ବ୍ୟବହାର, ବିଶେଷ ଭାବରେ ସମସ୍ତଙ୍କର।
ଆମମାନଙ୍କର ବ୍ୟବହାର ବା ମଠର ଯୋଉ ଚାଲିଚଳନ।
ମୁଁ ଯେତେବେଳେ ସାର୍ଙ୍କୁ ଧରି ଆମେ କଟକରୁ ଆସିଲୁ, ସେତେବେଳେ ମୁଁ ଭାବୁଥିଲି ସେଠି କଣ କାର୍ଯ୍ୟକ୍ରମ ଅଛି, ବୋଧେ କିଛି ସଭା ଫଭା ହବ କି, ଏମିତି ମନରେ ମନେ ହଉଥିଲା। ତେବେ ମନେ ହଉଥିଲା ବୋଧେ ସେଠି କେମିତି କଣ ଘଟିବ, କିଛି ଘଟଣା ଘଟିବ। ସାର୍ ବି ବାଟରେ କହିଲେ, ଆଚ୍ଛା ସେଠି ଗୋଟେ କଣ କିଛି ଘଟଣା ଘଟିବ, କିଛି ଗୋଟେ ଏମିତି ହବ। ମୁଁ କହିଲି ସେ ଡାକିଛନ୍ତି ଦେଖିବା ପାଇଁ, ସେ ଡାକିଛନ୍ତି ଅନୁଭବ କରିବା ପାଇଁ, ଡାକିଛନ୍ତି ପରଖିବା ପାଇଁ। ଏବଂ ଆତ୍ମାରାମଙ୍କର ଯୋଉ ବିଭୂତି, ଏ ବିଭୂତିକୁ ସତରେ ମୁଁ ଉପଲବ୍ଧି କରିଛି।
ଆମେ କେବଳ ପରଖିବା ପାଇଁ ଆପଣମାନଙ୍କୁ ନିମନ୍ତ୍ରଣ
ସେଇ ପରଖିବା ଅନୁଭବ କଲି। କାରଣ ବାସ୍ତବରେ ମଣିଷ ଯଦି ଅନୁଭବରେ ନ ଦେଖିବ ଆଉ ଅନୁଭୂତିରେ ନ ଖୋଜିବ, ତାହେଲେ ସେ ଶାସ୍ତ୍ର ଜ୍ଞାନ ପାଇବ ନାହିଁ। ତେଣୁକରି ଅନୁଭବ ହିଁ, ତେଣୁ ଯାହା ଠାକୁର ଅଭିରାମ କହିଛନ୍ତି, ଅନୁଭବକୁ ସତ୍ୟ କହି କହେ ଅଭିରାମ ଭାଇ, ଅନୁଭବ ହିଁ ସତ୍ୟ। ଆଜି ଅନୁଭବ ହେଲା, ବାସ୍ତବରେ ଏଠୁ ନୂଆ ଅନୁଭୂତି ନେଇକରି ଯାଉଛୁ। ଆଉ ସାର୍ ତ କହୁଥିଲେ ନିଶ୍ଚିତ ଭାବରେ ଯାହା ଗ୍ରନ୍ଥ ଅଛି, ଏତେ ଭଜନ ରଚନା କରିଛନ୍ତି, ଆଉ ସେଇ ଭଜନ ଚାଟଶାଳୀ ପାଠ।
ପୁଣି ଚାଟଶାଳୀ ପାଠ ପଢିଛନ୍ତି। କୌଣସି ବିଦ୍ୟାଳୟରେ ବି ପାଠ ପଢିନାହାନ୍ତି।
କାରଣ ସେ ବିଦ୍ୟାଳୟରେ ପାଠ ପଢିଲେ ପୁରା ଅନ୍ୟ ରକମ ବୁଦ୍ଧି হয়। ସେ ଚାଟଶାଳୀ ପଢିଥିଲେ ଅଲଗା ରକମ ବୁଦ୍ଧି ହେଇଥାନ୍ତା। ଯେହେତୁ ସେ ପାଠ ପଢିଲେ, ବ୍ରିଟିଶ ସରକାର ସ୍କୁଲ କଲେଜ ପଢି ନାହାନ୍ତି, ସେଥିପାଇଁ ସେମାନେ ସେ ପଢିଲେ।
ତେଣୁ ଆତ୍ମଜ୍ଞାନ ଲାଭ କରିଛନ୍ତି।
ଆତ୍ମଜ୍ଞାନ ଲାଭ କରିଛନ୍ତି। ଆଉ ଗୋଟିଏ କଥା କହି ରଖେ ଯେ ବାସ୍ତବରେ ଗୋଟିଏ କଥା ଯେ ତାଙ୍କର ରଚନା ଗୁଡ଼ିକୁ ଗ୍ରନ୍ଥାବଳୀ ହବାର ପ୍ରୟୋଜନତା ଅଛି।
କାରଣ ସେଟା ସଂରକ୍ଷିତ ନହେଲେ ଖାଲି ଯଦି ଆଲମାରିରେ କାଗଜ ବି ରହିଯିବ।
ଯଥାର୍ଥ କଥା କହୁଛନ୍ତି।
ବାସ୍ତବରେ ଯାହାକି ଯେମିତି ମହାପୁରୁଷ ଅଚ୍ୟୁତାନନ୍ଦ ଇତ୍ୟାଦି ସେତେବେଳେ ରଚନା କରୁଥିଲେ ତାଳପତ୍ରରେ, ସେ ବି 100 ବର୍ଷ ପରେ ପୁଣି ତାକୁ ରିକାଷ୍ଟ କରାହଉଥିଲା, ଆଉ ଜଣେ ଲେଖନକାର ତାକୁ ଲେଖୁଥିଲା, ଯାହାଫଳରେ ଆଜି ପର୍ଯ୍ୟନ୍ତ କିଛି ଅଛି। ଅନେକ ତ ନା, ଏଇ ବିରୁବା ନଈ ଯିଏ ଗଙ୍ଗାବରୀ ପ୍ରବାହିତ ହଉଛନ୍ତି, ଯାହାର କୂଳରେ ଆତ୍ମାରାମ ତାଙ୍କର ଧ୍ୟାନ ପୀଠ କରିଛନ୍ତି, ଆଶ୍ରମ କରିଛନ୍ତି।
ନଷ୍ଟ ହେଇଯାଇଛି। ଆଶ୍ରମ କରିଛନ୍ତି।
ଏଇ ନଈରେ ମଧ୍ୟ ଅନେକ ତାଳପତ୍ର ପୋଥିକୁ ଭସେଇ ଦେଇଛନ୍ତି। ଅନେକ ହରିବଂଶ ଗ୍ରନ୍ଥକୁ ମଧ୍ୟ ମହାନଦୀରେ ଚିତ୍ରୋତ୍ପଳାରେ ଭସେଇ ଦିଆହେଇଛି। କାରଣ କୀଟଦଂଷ୍ଟ ହେଇଯାଇଥିବା ତାଳପତ୍ର କଥା କଣ କରିବେ?
କଣ କରିବେ?
କାରଣ ତାର ବ୍ୟବହାର ନାହିଁ, ତାକୁ କେବଳ ଚନ୍ଦନ ଛିଡ଼କ ଭିତରେ ରଖା ହେଇଛି। ଆମକୁ ନିଶ୍ଚିତ ଭାବରେ ଅଛି, ଶପଥବଦ୍ଧ ଆମେ ହବୁ, ଯଦି କୋଉଠି ଅଛି ତାଙ୍କର ସେଇ ସ୍ୱଲିଖିତ ବା ସ୍ୱମୁଖ ନିଃସୃତ ବାଣୀ ଅଛି, ଭଜନ ଅଛି, ତାକୁ ସଂରକ୍ଷିତ କରିବାକୁ ଅଛି ପରପିଢ଼ି ପାଇଁ। ଏଇଥିପାଇଁ ଆପଣ ତାକୁ ଗ୍ରନ୍ଥାବଳୀଟିଏ ନିଶ୍ଚିତ ଭାବରେ କରନ୍ତୁ।
ଆପଣମାନଙ୍କର ସାହାଯ୍ୟ ସହଯୋଗରେ ଆମେ ନିଶ୍ଚୟ ଆଗେଇବୁ।
ନିଶ୍ଚିତ। ନିଶ୍ଚିତ।
ଏ ପ୍ରତିଶ୍ରୁତି ଆମେ ଦଉଛୁ ଆପଣଙ୍କୁ।
ସାର୍ ତ କହିସାରିଛନ୍ତି ଯେ
ଆମକୁ ଟିକେ ସହଯୋଗର ହାତ ଆପଣମାନେ ବଢେଇବେ, ଏତିକି ଆମେ ଆଶା କରୁଛୁ ଆଶ୍ରମ ତରଫରୁ।
ନିଶ୍ଚିତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।